ହୋଇବରୁ କଲେ ବାରି ମତେ ଘୃତ ହୋଇବରୁ ସିକତାତେ ବରୁ ତେଲ ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ ପେଲ। ସିଆରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଅତି ସୁନ୍ଦର ଭାବରେ କହିଲେ ବାରି ମତେ ଘୃତ ହୋଇବରୁ। ଆମେ ଯଦି ପାଣିକୁ ମନ୍ଥିବା, ଆମେ ଯଦି ଜଳକୁ ମନ୍ଥିବା, ସେଥିରୁ ଘୃତ ବାହାରିପାରେ। ବାରି ମତେ ଘୃତ ହୋଇବରୁ ସିକତାତେ ବରୁ ତେଲ। ରାଶିକୁ ଯଦି ପେଡ଼ିବା, ରାଶିକୁ ଯଦି ମନ୍ଥିବା, ସେଥିରୁ ତେଲ ବାହାରିପାରେ। କିନ୍ତୁ ବିନୁ ହରି ଭଜନ ନ ଭବ ତରିୟ, ଆଉ ବିନୁ ହରି ଭଜନ ନ ଭବ ତରିୟ, ଇହ ସିଦ୍ଧାନ୍ତ ଅପେଲ। ସିଆରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ। ଜଳକୁ ମନ୍ଥିଲେ ସେଥିରୁ ଘୃତ ବାହାରିପାରେ, ରାଶିକୁ ପେଡ଼ିଲେ ସେଥିରୁ ତେଲ ବାହାରିପାରେ, କିନ୍ତୁ ହରିନାମ ଭଜନ ବିନା, ରାମ ନାମ ଭଜନ ବିନା, ଗୋବିନ୍ଦ ନାମ ଭଜନ ବିନା, ମାଧବଙ୍କ ନାମ ଭଜନ ବିନା, ଅଚ୍ୟୁତଙ୍କ ନାମ ଭଜନ ବିନା କେହି ମଧ୍ୟ ଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ପାରି ହୋଇପାରିବ ନାହିଁ। ଏଇ କଥାଟି ହେଲା ଚିରନ୍ତନ ସତ୍ୟ। ବୋଲିଏ ଭକ୍ତବତ୍ସଳ ଭଗବାନ। ତାହେଲେ ଭଗବାନ ପ୍ରକୃତରେ ଅଛନ୍ତି କୋଉଠି? ଆମେ ଯେଉଁ ଭଗବାନ ଭଗବାନ ବୋଲି ଡାକୁଛେ, ପ୍ରକୃତରେ ସେ ଭଗବାନ ଅଛନ୍ତି କୋଉଠି? ଭାଗବତକାର ଅତି ସୁନ୍ଦର ଭାବରେ କହିଲେ ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ବାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ତାହେଲେ ଏ ସଂସାରଟା ଈଶ୍ୱରଙ୍କ ଦ୍ୱାରା ତିଆରି ହୋଇଥିଲେ ସୁଦ୍ଧା ଭଗବାନ ଏଇ ସଂସାର ମଧ୍ୟରେ ନାହାନ୍ତି। ଶାସ୍ତ୍ରକାର କହନ୍ତି ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ବାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ଯେଣୁ ପତି ବିନାଶ ଈଶ୍ୱର ହୁଅଇ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ସୃଷ୍ଟି ନଥିଲା ଭଗବାନ ଥିଲେ, ଯେତେବେଳେ ଆମେ ଅଛେ ଭଗବାନ ଅଛନ୍ତି, ଆଉ ଆମେ ଯେତେବେଳେ ସଂସାରରୁ ଚାଲିଯିବା ସେତେବେଳେ ମଧ୍ୟ ଭଗବାନ ଥିବେ। ତେଣୁ ଭଗବାନ ହେଲେ ସ୍ରଷ୍ଟା, ସେ ହେଲେ ସୃଷ୍ଟି, ସେ ହେଲେ ସୃଷ୍ଟିର ପ୍ରାଣକେନ୍ଦ୍ର। ଭଗବାନ ଚାରିଆଡ଼େ ପରିବ୍ୟାପ୍ତ ହୋଇ ରହିଥିଲେ ସୁଦ୍ଧା ଆମେ ଭଗବାନଙ୍କୁ କଣ କରୁଛେ, ଦେଖିପାରେ ନାହିଁ। ତେଣୁ ଶାସ୍ତ୍ରକାର କହିଲେ ଘୋର ସଂସାରେ ପଡ଼ି ପ୍ରାଣୀ ଆତ୍ମା ନିସ୍ତାର ପଥ ହୋଇ।